ବିକାଶ ଯେଉଁଠି ବାଟ ଭୁଲିଛି, ସେଇ ଗାଁର ନାଁ ହେଉଛି ତଡମା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସରକାରୀ ଯୋଜନା ସବୁ ଏଠି ସାତ ସପନ। ଏଭଳି ଗାଁ ହେଉଛି ଭଞ୍ଜନଗର ପଞ୍ଚାୟତ ସମିତିର ବାଇବେଲି ପଞ୍ଚାୟତର ତଡମା ଗାଁ। ଗାଁକୁ ନା ଅଛି ପକ୍କା ରାସ୍ତା, ନା ବିଜୁଳି, ନା ପାନୀୟ ଜଳ। ଏଭଳି ମୌଳିକ ଆବଶ୍ୟକତାର ଅଭାବ ଥିବାବେଳେ ସ୍ୱାସ୍ଥ୍ୟ କଥା ଏଠି ପଚାରେ କିଏ? ଗାଁରେ ରହୁଛନ୍ତି 25ରୁ 30 ପରିବାର। ଭୋଟର ସଂଖ୍ୟା ପାଖାପାଖି 100 ହେବ। ହେଲେ ଏଠି ଲୋକଙ୍କ କହିବା କଥା, ସେମାନେ ନେତା ଦେଖି ନାହାନ୍ତି କି ଏଠିକାର ନେତା ସେଇ ଗାଁରେ କେବେ ପାଦ ପକାଇ ନାହାନ୍ତି। ଗାଁରେ ଲୋକଙ୍କ ମୁଖ୍ୟ ରୋଜଗାର କେବଳ ଚାଷ। ଜଙ୍ଗଲରୁ କାଠ ସଂଗ୍ରହ କରି ନିଜେ ଲଙ୍ଗଳ ତିଆରି କରନ୍ତି, ଆଉ ସେହି ଲଙ୍ଗଳ ସାହାଯ୍ୟରେ ଜଙ୍ଗଲ ସଫା କରି ଚାଷ ମଧ୍ୟ କରନ୍ତି। ଆଉ ଯାହା ଫସଲ ଆଦାୟ ହୁଏ, ସେତକରେ ତାଙ୍କର ବର୍ଷର ଗୁଜୁରାଣ ଚଳେ। ବିଦ୍ୟୁତ ନାହିଁ। ସୋଲାର ଲାଇଟ୍ ଏକ ବେସରକାରୀ ସଂସ୍ଥା ଲଗାଇଥିବା ବେଳେ ତାହା ମଧ୍ୟ ଠିକ୍ସେ କାମ କରୁନି। ସ୍କୁଲ ନାହିଁ କି ପାଣି ନାହିଁ। ରୋଗ ହେଲେ ଗାଁ ଲୋକେ ଦୋଳା କରି ଗାଁ ନିକଟରେ ଥିବା ତଡମା ନାଳକୁ ପାର ହୋଇ ଇନ୍ଦ୍ରଗଡ଼ ଡାକ୍ତରଖାନାକୁ ଆଣନ୍ତି। ଯେଉଁ ଚାଉଳ ମିଳୁଛି, ତାହା ପାଇଁ ମଧ୍ୟ 10 କିଲୋମିଟର ଚାଲି ଚାଲି ଗଲେ ଚାଉଳ ଧରି ଆସିବେ, ନତୁବା ଚାଉଳ ବି ମିଳିବା କଷ୍ଟକର। ଆଉ ବର୍ଷା ମାସରେ ଗାଁକୁ କେହି ବାହାରକୁ ଯାଇପାରନ୍ତିନି ବା ବାହାର ଗାଁର ଲୋକେ କେହି ଗାଁ ଭିତରକୁ ଆସିପାରନ୍ତିନି। କୁମାର ପ୍ରଶାସନକୁ ଗୁହାରି କରିଥିବା ବେଳେ ଏବେ ବାଇବାଲି ଠାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେହି ଗାଁ ପର୍ଯ୍ୟନ୍ତ ରୋଡ ହେବ ଓ ପୋଲ ମଧ୍ୟ ହେବାକୁ ସ୍ଥିର ହୋଇଥିବା ବ୍ଲକ ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି।
ବିଶେଷତଃ ଭାବରେ ପିଇବା ପାଣି ନାହିଁ, କୂଅ ନାହିଁ, ତାପରେ ହସ୍ପିଟାଲ ନାହିଁ, ମେଡ଼ିକାଲ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଅସୁବିଧା ପାଉଛୁ। ସେଦିନ ଆସିଲେ ଆଉ ଯାଇପାରୁନୁ ଆଜ୍ଞା, ଯାଇପାରୁନୁ। କାହିଁକି ବେଶୀ ପାଣି ହେଲେ ଯିଏ ଦରକାର ପଡ଼ିଲା ତ ଟିକେ ପାଣି ଉଣା ହେଇଗଲେ ଯାଉଛି, ନହେଲେ ନାହିଁ। ଆଉ ଖାଦ୍ୟପାନ, ତୁଣ ଶାଗ, ସଉଦାପତ୍ର ପାଇଁ ବିଶେଷ ଆମେ କଷ୍ଟ ପାଉଛୁ। ଆଉ ଯିଏ ଯେଉଁଟା ପାଇଲା, ଭଲ ଯଦି ଅଛି ବୋଇଲେ ପାରାସିଟାମଲ କିମ୍ବା କ୍ଲୋରୋକୁଇନ୍ ଟିକେ ଥିଲେ ଦେବାକୁ ପଡ଼ୁଛି। ଆଉ ଅତିରିକ୍ତ ହେଲେ ସେ ମରିବା ଲୋକ ମରିବ ସିନା, ଆଉ ବଞ୍ଚିପାରିବ ନାହିଁ। ଆମେ ସବୁ ଜଣେଇଥିଲୁ, କିନ୍ତୁ ସେମାନେ କାହିଁକି ଖାଲି ଦେଖିଦେବେ, ଫାଇଲ ଭିତରେ ମାଡ଼ିଦେବେ, ଆଉ କିଛି କାମରେ ପରିଣତ କରିବେନି।
ଆମ ଗାଁରେ ପାଣି ଅଭାବ। ଆମେ ନଦୀ ନାଳ ପାଣି ପିଉଛୁ, ନଳକୂଅ ନାହିଁ, କୂଅ ନାହିଁ, ଆଉ ଆମ ଗାଁ ରାସ୍ତା ନାହିଁ। ନଦୀରେ ଆମେ କେମିତି ପାଣି ଗାଧଉଛୁ, ଅସନା ପାଣି ଗାଧଉଛୁ। ଆମେ ନଦୀରେ ପାଣି ଆସିଲେ ସେପଟେ ରହିଯାଉଛୁ। ନାହିଁ, ଆମ ଗାଁରେ କାହାକୁ ଘର ଫର କିଛି ମିଳିନାହିଁ। ସରକାର ଆମକୁ ପକ୍କା ଘର ଗୋଟେ ଦିଅନ୍ତୁ, ନଳକୂଅ ଖୋଳି ଦିଅନ୍ତୁ, ଗାଁ ପାଇଁ ରୋଡ଼ ଆଣି ଦିଅନ୍ତୁ।
କାରଣ ଚଳିତ 2022 ପଞ୍ଚାୟତ ନିର୍ବାଚନରେ ବାଇବାଲି ପଞ୍ଚାୟତର ସମିତି ସଭ୍ୟ ଭଞ୍ଜନଗର ବ୍ଲକର ଅଧ୍ୟକ୍ଷ ହୋଇଛନ୍ତି। ତେଣୁ ନିଜ ନେତାଙ୍କ ଏପରି ବଡ଼ ପଦବୀ ପାଇବାକୁ ନେଇ ଗ୍ରାମବାସୀ ଗର୍ବ କରନ୍ତି ଓ ସବୁ ସମସ୍ୟାର ସମାଧାନ ପାଇଁ ସେମାନେ ଏହି ନେତାଙ୍କଠାରୁ ଆଶା ରଖିଛନ୍ତି। ଓଆର୍ଏସ୍।